ନମସ୍କାର, ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍? ସମସ୍ତେ ଭଲରେ ଥିବେ, ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟମାନକେ ସ୍ନେହ ଆଶୀର୍ବାଦ। ଯେନ୍ମାନେ ମୋ ଚ୍ୟାନେଲରେ ପହିଲାନୁ ଯୋଡ଼ି ରହିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ଏଖେନ୍ ଜୁଡ଼ୁଛନ୍, ସେମାନଙ୍କୁ ବି ଧନ୍ୟବାଦ। ଆଉ ଯେନ୍ମାନେ ଏଖେନ୍ ଜୁଡ଼ୁଛନ୍, ସବସ୍କ୍ରାଇବ୍ କରୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରୁନ୍, ଆଉ ମୋ ଭିଡ଼ିଓ ଗୁଡ଼ା ଦେଖିକରି ଟିକେ ଲାଇକ୍ ବି କରୁନ୍। ଆଉ ମାନେ ଯେନ୍ମାନେ ଫାର୍ଷ୍ଟ ଟାଇମ୍ ଏଖେନ୍ ଜୁଡ଼ୁଛନ୍, ସବସ୍କ୍ରାଇବ୍ କରୁନ୍ କି ମୋର୍ ସବୁ ଭିଡ଼ିଓ ଗୁଡ଼ା ଦେଖିପାରବେ। ଆଉ ବେଲ୍ ଆଇକନ୍ଟା ବି ଜରୁର ଦବଉନ୍ କି ମୋର୍ ଭିଡ଼ିଓ ଗୁଡ଼ା ସବୁ ନୋଟିଫିକେସନ୍ ସବୁ ଆସିପାରବା। ବେଲ୍ ଆଇକନ୍ଟା ନି ଦବାଲେ ନି ଜାନିପାରନ୍। ଆଉ ଚାଲୁନ୍, ମୋର୍ ଭିଡ଼ିଓରେ କାଣା କାଣା ଅଛେ ଦେଖମା। ଏଇଟା ତ ମୁଇଁ ଏଇଟା ମୋର୍ ବଡ଼ ଦାଦା ଘରର୍ ଛତେ ବସିଛେଁ ଆଉ ତାକର୍ ଘର ଗୁଡ଼ା ଟିକେ ଉଠଉଥିଲି। ଆଉ ଇଦି ସେଦିନ ଆମର୍ ମାଉସୀ ମନ୍ଦିର ପାଖେ ଇଦି ସବୁ ଗୁଡ଼ା ଜାଗା, ଇଦି ରେଲ୍ ଲାଇନ୍ ପାଖର୍ ସବୁ, ଏଇଟା ଯେନ୍ତେ ବେଲପାହାଡ଼ ଯିବା ରାସ୍ତା, ଇଦି ଗୁଡ଼ା ଟିକେ ଟିକେ ମୁଇଁ ଉଠେଇଛେଁ। ଦେଖୁନ୍ ଭିଡ଼ିଓଟା। ଆଉ ଏଇଟା ମୁଇଁ ଏଖେନକା ବେଲପାହାଡ଼ର, ଏଇଟା ଗୁମାଡରା ବେଲପାହାଡ଼ର ମଝାମଝି ମାଉସୀ ମନ୍ଦିର ପାଖର ଟିକେ ସିନ୍ ଗୁଡ଼ା ଏଇଟା ଉଠେଇଛେଁ ଆଉ ଭିଡ଼ିଓରେ ଛାଡ଼ୁଛେଁ। ଚାଲୁନ୍, ଭିଡ଼ିଓ ଦେଖମା କାଣା କାଣା ଅଛେ।
ଆଉ ଏଇଟା ସକାଲର ଭିଡ଼ିଓ ଏ। ସକାଳ ନାସ୍ତାରେ ଏଇଟା ରାତିରୁ ମୁଁ ଭିଜେ ପିସିକରି ରଖିଯାଇଥିଲି। ତ ବଢ଼ିଆ ମାନେ ସେ ଫେନା ହେଇଥିଲା, ଖମିର କହେସନ୍ ଯେ, ବଢ଼ିଆ ସେ ଆଉ ବଢ଼ିଆ ସେ ମାନେ ତାର୍ ଫେନା ହେଇଥିଲା। ତ ଇଡ଼ଲିଟା ଲଗଉଥିଲି ବୋଲେ ମୁଁ କହିଲି ଏନ୍ତେ ମୋର୍ ବ୍ଲଗିଂ ଚ୍ୟାନେଲ୍ ତ ଚାଲ ମୁଁ କରୁଛେଁ, ଟିକେ ଦେଖେଇ ପକା। ଏନ୍ତେ ତ ମୁଇଁ ଦେଖାବାନି, ଟିକେ ଟିକେ ଦେଖେଇ ଦଉଛେ। ତ ଆମର୍ ବାବୁକେ କହିଲି ବୋଲେ ଏନ୍ତେ ହଲେଇ ହଲେଇ ଘିଚିଛେ। ଆଉ ଏନେ ମୁଇଁ ସେ ତାର୍ ଷ୍ଟାଣ୍ଡଟା ନି ଆନିନ ଏନ୍ତେ, ତ ସେ ହାତେ ଧରିକିରି ଉଠଉଛେ। ଆଉ ଏଇଟା ଗ୍ୟାସ୍ରେ ନି ବନାବା, ଚୁଲା ଲଗା ହେଇଛେ, ବନା ହଉଛେ। ତ ଏଇଟା ଚୁଲାରେ ପାଏନ୍ ବସେଇ ଦେଇଥିଲି ଆଉ ଇଟଲି ଗୁଡ଼ା ଲଗେଇ ଦଉଛେ। ଆଉ ଇଟଲି ଲଗେଇକିରି ସିଆଡ଼େ ମାନେ ଚନା ଦାଏଲ୍ ମୁଇଁ ମାନେ ଭାଜିକିରି ରଖିଛେଁ। ଚନା ଦାଏଲ୍ ବି ଅଧା ମାନେ ଧିମା ଆଞ୍ଚରେ ବସେଇ ଦେଇଛେଁ। ଆଉ ନଡ଼ିଆ ବି ଛିଲିକରି କାଟଲା ହେଇଛେ। ଆଉ ହେଟାକେ ମୁଇଁ ପିସ୍ବି, ଚଟନି ବନାବି। ଇଟଲି ବି ଏଇଟା ଲଗେଇଦେଲି। ଆଉ ମାନେ ଗ୍ୟାସ୍ରେ ଚନା ଦାଏଲ୍ ବସେଇଛେଁ ମାନେ ଭାଜବାର୍ ଲାଗି। ଆଉ କିଛି ବି ରିଫାଇନ୍ ହଉ କି ମାନେ ସୋରିଷ ତେଲରେ ଚନା ଦାଏଲ୍କେ ଟିକେ ଭାଜି ଦେବାର୍ ଅଛେ। ଟିକେ ଜିରାଟା ବି ଦେଇକିରି, ଜିରା ବି ପୋଡ଼ାବାର୍ କଥା ନି। ପହିଲେ ତେଲରେ ଚନା ଦାଏଲ୍ ଦେଇଦେବାର୍ ଅଛେ, ଜିରା ଦେଇଦେବାର୍ ଅଛେ, ଆଉ ମାନେ ମିର୍ଚା ଟିକେ ଦେଇଦେବାର୍ ଅଛେ। ଆଉ ଇଟା ମାନେ ମିଠା ନିମ୍ ପତ୍ତା ଯେନ୍ ଦେସୁଁ, ହେଟା ସବୁ ଦେଇଦେବାରେ ଆଉ ତାକେ ଟିକେ ଭାଜବାରେ ବଢ଼ିଆ ସେ। ଆଉ ତାରପରେ ହେଟାକେ ମୁଇଁ ନଡ଼ିଆ ବି କରାହେଇଥିଲା, ଫଲି ଦାନା ସବୁ ମିଶେଇକି ମୁଇଁ ତ ରେସିପି ଆଗରୁ ଦେଖେଇଛେଁ ସବୁ। ଏଟା ଚଟନି ଚୁଟନା ବନେଇକିରି ହେଟା ବହୁତ ବଢ଼ିଆ ବନିଥିଲା ଆଉ ଇଟଲି। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ଘରର୍ କହିଲେ ଆମର୍ ଗେଟ୍ ପାଖର୍ ଇଟା ଗଛ୍ ଏ। ଆଉ ଇଟା ଗୁରା ମୁଇଁ ଇଟା ଗୁରା ମାନେ ଗେଟ୍ ପାଖେ ଆମର୍ ବାହାରବାର୍ ବେଲେ ଇନେ ସାଇଡ଼୍ରେ ଅଛେ ମନି ପ୍ଲାଣ୍ଟ। ଆଉ ଏଛେନୁ ମୁଇଁ ଇଟା 25 ସାଲ ପହେଲେ, ମୁଇଁ ହିଁ ବିହାର ପହେଲେ, 25 ସାଲ ପହେଲେ ହେଇଯିବା କି ଜାଦା ହେଇଥିବା ଯେ କିଏ ଜାନେ। ହେଟା ମାନେ ହେତ୍କି ଦିନୁ ଏଇଟା ଗୋଟେ ମୁଇଁ ଛୋଟେ ମନି ପ୍ଲାଣ୍ଟ ଲଗେଇଥିଲି। ତ ସେଇଟା ଏତ୍କି ବହୁତ ବଡ଼ ବଡ଼ ପତର୍ ହଉଥିଲା କି ସେଠି ଭାତ ଖାଇଦେବାର୍ ମାନେ ତାର୍ ହେତ୍କି ବଡ଼ ବଡ଼ ହଉଥିଲା। ହେଟା କାଟି କୁଟା କରି ପକେଇକିରି ଏତେ ଛୋଟ୍ଟେ ଗଛ ଅଛେ। ଆଉ ହେତି ଛୋଟ ଏଖେନ୍ ଜାଦା ବଡ଼ ବଡ଼ ପତର୍ ନି ହେବାର୍। ଆଘ ନାଇଁ ତ ଖଲି ଏଡ଼େ ଏଡ଼େଟା ହଉଥିଲା। ଆଉ ହେଟା ଆମର୍ ଗଛ ଟଗର ଗଛ ଆଉ ଯେନ୍ ଅଛେ ଗଛ ଗୁରା ଘିଚୁଥିଲି। ଆଉ ଏଇଟା ଆମର୍ ଯେନ୍ତେ ମାଉସୀ ମନ୍ଦିର ପାଖେ ମୋର୍ ବଡ଼ ଦାଦା ଘର୍ ବି ଅଛେ, ଛୋଟ ଦାଦା ଘର୍ ବି ଅଛେ। ଲେକିନ୍ ବଡ଼ ଦାଦା ଘରକେ ଏଖେନ୍ ଆଇଛେ, ସେ ଘରେ ତ ଛୋଟ ଦାଦା ଏକା ସାଙ୍ଗେ ରହେସୁଁ ଏଇଟା, ଲେକିନ୍ ଇନେ ବଡ଼ ଦାଦା ରହେସି। ତ ହେନେକା ମୁଇଁ ଟିକେ ଫଟୋ ଘିଚି ପକାଲି। ଆଉ ଅଗଲ୍ ବଗଲ୍ ଥି ଏନ୍ତେ ଅଛେ ବୋଲେ ବ୍ଲଗିଂ ଚ୍ୟାନେଲ୍ ବୋଲେ। ଆଉ ଆମର୍ ସାମ୍ନା ଘର୍ ଥି, ଘରର୍ ସାମ୍ନାରେ ହିଁ ଗୁପଚୁପ୍ ବାଲା ଗୁପଚୁପ୍ ବିକ୍ରି କରସି। ତ ହେଟା ବି ଟିକେ ମୁଇଁ ଘିଚି ପକାଲି, ମାନେ ସେ ଗୁପଚୁପ୍ ବିକ୍ସି ସାମ୍ନାରେ। ଆଉ ବୋଲେ ତାନେ ବି ଉଠେଇକି ଯାଇଥିଲି ଗୁପଚୁପଟା। ଆଉ ଏଇଟା ଜଗନ୍ନାଥ ମନ୍ଦିର ନୁହେଁ, ଏଇଟା ମାଉସୀ ମା ମନ୍ଦିର ଏ। ତ ହେନେକା ମୁଇଁ ଟିକେ ଟିକେ ଘିଚି ପକଉଥିଲି, ପାଖେ ତ ଅଛେ ବଗଲ ଥି ବୋଲେ ଟିକେ ଟିକେ ଘିଚି ପକଉଥିଲି ହେଟା। ଆଉ ହେ ଗଛ ଗୁରା ବି ମୋର୍ ସାନ୍ଦା ସବୁ ଲଗେଇଛେ ଡ୍ରାମ୍ ଭିତରେ ଏକା। ତ କେତେ ବଡ଼ ବଡ଼ ଗଛ ହେଇଗଲାନ ହେଟା, କେତେ ବରଷ ହେଇଗଲାନ। ହେତି ବି ଫଲ୍ ଫୁଲା ସବୁଟା ଆଏସି, ଫଲ୍ ବି ଆଏସି, ମୟା ଫଲ୍ସି, କାଣା କାଣା ଫଲ୍ ଜାଣା ଜାଣା ଅଛେ ସବୁଟା ଗୋଟେ ଦୁଇଟା ଫଲୁଥିସି ଇନ। ଏଟା ଆମର୍ ଘର୍ ସାମ୍ନାରେ ଦୁଇଟା ଘର୍ ଅଛେ, ଗୁଟେ ସେଆଡ଼େ ଅଛେ ଆଉ ଇ ଭିତର ସାଇଡ଼୍ ଗୋଟେ ରୋଡ଼ ସାମ୍ନାରେ ଅଛେ। ତ ଏଇଟା ମୋର୍ ବଡ଼ଦାର ଘର୍ ପ୍ରତିଷ୍ଠା ହେଲା, ଦେଖେଇଥିଲି ଭିଡ଼ିଓରେ। ତ ସବୁଆଡ଼େ ଦେଖେଇ ନି ପାରିଥିଲି ବୋଲେ ଆଜକା ଟିକେ ଘିଚି ପକାଲି ସବୁଆଡ଼େ। ଆଉ ସବୁଆଡ଼େ ଟିକେ ଟିକେ ଦେଖଉ ଦେଉଛେଁ ଟିକେ। ଘରଟା ବହୁତ ଲଙ୍ଗ୍ ହେଇଯିବା କରି ଜଲ୍ଦି ଜଲ୍ଦି ସ୍ପିଡ଼ରେ ଦେଖେଇ ଦେଇଛେଁ। ଏଇଟା ମାନେ ଏଇଟା ଦେଖୁନ୍, ସବୁଆଡ଼େ ମୁଇଁ ସିଢ଼ି ଇଢ଼ି ଆଡ଼େ ଗଲା ବେଲେ ସବୁଆଡ଼େ ଦେଖେଇଛେଁ। ପୂଜା ରୁମ୍ ଏ। ପୂଜା ରୁମ୍ ହେଲେ ଟିକେ ବନ୍ଦ ଥିଲା, ମୁଇଁ ଖୋଲିକରି ଭିଡ଼ିଓ କରିଥିଲି ବୋଲେ ଖୋଲି ପକାଲି। ଆଉ ଏଇଟା ଟିକେ ଘିଚି ପକେଇଛେଁ। ବଢ଼ିଆ ଲାଗୁଛେ, ଭଗବାନର ସବୁ ଟାଇଲ୍ସ ଗୁରା ଲାଗିଛେ, ଭଗବାନ ବି ବଢ଼ିଆ ସଜେଇକି ରଖିଛନ୍ ବୋଲେ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ଆଉ ଏଇଟା ତାଙ୍କୁ ବି ଟିକେ ଘିଚି ପକାଲି। ଆଉ ଏଖନକା ଏଇଟା ମାନେ ନୂଆ ଘର ଅଛେ, ଲେକିନ୍ ରହି କାଜେ ନୁହେଁ, ମାନେ ରହି ନୁହେଁ ଲାଗନ୍, କାମ ଫିନିଶ୍ ନୁହେଁ ହୁଏ କହିକିରି। ଆର୍ ଭଗବାନକେ ତ ଆଘ ସ୍ଥାପନା କରିକେ ପଡ଼୍ସି, ପ୍ରତିଷ୍ଠା ବାଦ ତାଙ୍କୁ। ତ ତାଙ୍କୁ ପହେଲା ଏଇଟା ସବୁଆଡ଼େ ରଖିକିରି ପୂଜାପୂଜି କରୁଛନ୍। ଆଉ କିଛି କିଛି କାମ ବଚିଛେ। ତ ଏଇଟା ମୁଁ ଟିକେ ଟିକେ ଘିଚି ଦେଇଛେ। ମୁଇଁ ତ ଫେର୍ ଦିନେ ବେଲେ ବାଦ ପଲେଇ ଯିବି, ତ ହେଥିଲାଗି ଟିକେ ଘିଚି ପକା। ରନ୍ଧା ଘରେ ଚିମ୍ନି ଉମ୍ନି ବି ଲାଗିଛେ ସବୁଆଡ଼େ। ଆଉ ସବୁ ରୁମ୍ ଟିକେ ଅଲଗା ଅଲଗା ଟାଇପ୍ର କଲର୍ ଲଗେଇଛନ୍ ସବୁଆଡ଼େ। ତ ଟିକେ ଟିକେ ସବୁଆଡ଼େ ମୁଇଁ ଟିକେ ଟିକେ ଯେତ୍କି ହେଇଛେ ଟିକେ ଟିକେ ଘିଚି ପକଉଛେ ଆଉ ମ୍ୟୁଜିକ୍ ବି ଦେଇ ଦେଇଛେ। ଆଉ ଦେଖୁନ୍, କେନ୍ତେ ଲାଗଲା ମତେ କମେଣ୍ଟ କରି ବତାବେ। ଆଉ ସବୁଆଡ଼େ ଟିକେ ଟିକେ ମ୍ୟୁଜିକ୍ ଦେଇ ଦେଇଛେ, କେତେ ସବୁଆଡ଼େ ଦେଖୁନ୍ କହିକିରି। ଖିଡ଼କି ଆଡ଼େ ଜାଣା ଜାଣା ଅଛେ। ଏଇନେ ଖିଡ଼କି ବଢ଼ିଆ ଚଉଡ଼ା ହେଇକିରି ଅଛେ, ବସିକିରି ବଢ଼ିଆ ସେ ହାବା ନେବାର୍ ଲାଗି ମସ୍ତ ବସବାର୍ ଲାଗି ଅଛେ, ଖୁବ୍ ଚଉଡ଼ା ଅଛେ। ତ ହେନୁ ବି ରହିକିରି ବଢ଼ିଆ ହାବା ନେବେ, କିଛି କିଛି ନଜାରା ଦେଖବାର୍ ଲାଗି ଇଆଡ଼େ ସିଆଡ଼େ ବହୁତ ବଢ଼ିଆ ଅଛେ। ଆଉ ସବୁଆଡ଼େ ଯେନ୍ ଯେନ୍ଟା ଛତନୁ ଦିଶଲା ମୁଇଁ ଲଗେଇ ଦେଇଛେଁ, ଦେଖଉଛେଁ, ଦେଖେଇ ଦଉଛେଁ ଟିକେ ଟିକେ ଯେନ୍ ଯେନ୍ଟା ଆସିଲା ସବୁଆଡ଼େ। ଆଉ ଏନେ ଛତେ ରୋଡ଼ନୁ ଯେନ୍ ଯେନ୍ଟା ସବୁ ଦିଶୁଛେ, ସବୁକେ ମୁଇଁ ଟିକେ ଟିକେ କ୍ୟାଚ୍ କରି ପକେଇଛେଁ। ଏଇ ପାଖେ ନ ତ ଇଦି ମାନେ ରୁମ୍ ନୁ ବାହାରୁ ଝରକା ଆଡ଼ୁ ସବୁ କିଛି ଦେଖା ଯାଉଛେ ବାହାରଟା। ଇନେ ଖାଲି ଖାଲି ଅଛେ କହିକିରି ସବୁଆଡ଼େ ଏଖେନକା। ଏଇଟା ଘରଟା ବି ସବୁଆଡ଼େ ଯେନ୍ ଯେନ୍ ଦି ଅଛେ, ଯେନ୍ ଯେନ୍ ଦି ମୁଇଁ ଯାଉଛେଁ ଆସୁଛେଁ, ଟିକେ ଟିକେ ସବୁଆଡ଼େ ଘିଚି ପକେଇଛେଁ। ଏଇଟା ଯେନ୍ ଆଡ଼େ ଯାଉଛେଁ, ଟିକେ ଟିକେ ସବୁ ରୁମ୍ ଆଡ଼େ ଘିଚି ପକଉଛେଁ। ଏଟା ସବୁ ରୁମ୍ ଆଡ଼େ ଘିଚି ଘୁଚା ସାଇଲି। ଆଉ ଫେର୍ ମୁଇଁ ଏଇଟା ତଲୁ ଉଠାତେ ଉଠାତେ ସବୁଆଡ଼ୁ ଆସିଥିଲି। ଆଉ ଫେର୍ ଏଇଟା ବାହାରିକିରି ଫେର୍ ଛତ୍ ଆଡ଼େ ଯାଉଛେଁ। ଏଇଟା ଚାଲିକିରି ସବୁଆଡ଼େ ଟିକେ ଟିକେ ଘିଚି ଦଉଛେଁ। ଏଇଟା ଫେର୍ ପୁରା ଟପ୍ ଫ୍ଲୋର୍କେ ଯାଉଛେଁ। ଆଉ ଟପ୍ ଫ୍ଲୋର୍ରେ ଏଖେନକା କିଛି ନୁହେଁ ହୁଏ, ଅଧା ଅଧୁରା କାମ ହେଇଛେ। ଆଉ ସେନେକା ଫିର୍ ବି ଯାଉଛେଁ ବୋଲେ ସବୁଆଡ଼େ ଘିଚି ଦଉଛେଁ। ଆଉ ଖିଡ଼କି ଆଡ଼ୁ ଯେନ୍ଟା ଯେନ୍ତେ ଫେର୍ ଆସ୍ଲା, ସବୁଟା ଘିଚୁଛେଁ। ଆଉ ଏନେ ବଗଲ୍ ଥି କାଁ ହଉଛେ, ମାନେ ରେଲ୍ ପଟରି ଅଛେ, ତ ସବୁବେଲେ ସେ ରେଲ୍ର ଆବାଜ ଆଉଛେ। ଏଖେନ୍ କେତେ ଜୋର୍ ସେ ହର୍ନ ଆସୁଛେ ଦେଖୁନ୍। ତ ସବୁବେଲେ ହର୍ନର ଆବାଜ ନେ ଗାଡ଼ି ଯିବାର ଆବାଜ ସବୁବେଲେ ଆସୁଥିସି। ପାରା ମାନେ ଛତ ଉପରେ ବସିଥିଲେ ହେଲେ ହେଟା ବି ଉଠେଇ ପକାଲି, ପାରା ଗୁରା ବସିଛନ୍ କହିକିରି। ଆଉ ଇନେ ଟିକେ ସାଉଣ୍ଡ ଟିକେ ଆସୁଥିସି, କାହିଁକି ରୋଡ଼ର ବଗଲେ କିଛି ଅଲଗା ଗାଡ଼ି ବି ଯାଉଥିସି, ପ୍ଲସ୍ ଇନେ ରେଲ୍ ବି ଯାଉଛେ। ଏଖେନ୍ ଦେଖୁନ୍, ଟ୍ରେନ୍ ବି ଯାଉଛେ, ତ କେନ୍ତେ ଆବାଜ ହଉଛେ, ହର୍ନ ବି ତାର ବାଜୁଥିଲା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍ ସେୟାର କରିବେ।